ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ MAOD 10 ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତି ଏହି ବହିର ବ୍ଲକ୍ 1ର ୟୁନିଟ୍ 4ର ଅସ୍ତିତ୍ୱବାଦ ବା ଏକ୍ଜିଷ୍ଟେନ୍ସିଆଲିଜିମ୍ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଏଇ MAOD 10ର ଅନ୍ୟ ତିନୋଟି ୟୁନିଟ୍ର ଆଲୋଚନା କରିସାରିଛେ। ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆଗକୁ ସବୁ ପାଠ ଗୁଡ଼ିକ ଦେଖିପାରିବେ, ପଢ଼ିପାରିବେ ଏବଂ ଜାଣିପାରିବେ। ଆସନ୍ତୁ ଆଲୋଚନା କରିବା ଅସ୍ତିତ୍ୱବାଦ। ଅସ୍ତିତ୍ୱବାଦ ଆଧୁନିକ ଦର୍ଶନର ଏକ ମହତ୍ତ୍ୱପୂର୍ଣ୍ଣ ଶାଖା। ଏହା କ୍ରମଶଃ ସାହିତ୍ୟ, ସଂସ୍କୃତି, କଳା, ରାଜନୀତି, ଧର୍ମ, ଦର୍ଶନ ସବୁ ଦିଗକୁ ପ୍ରଭାବିତ କରିଛି। ଏହାର ଇଂରାଜୀ ପ୍ରତିରୂପ ହେଉଛି ଏକ୍ଜିଷ୍ଟେନ୍ସିଆଲିଜିମ୍। ବର୍ତ୍ତମାନ ଆମେ ଆଲୋଚନା କରିବା, ପ୍ରଥମେ ଆମେ ଜାଣିବା ଯେ ଅସ୍ତିତ୍ୱବାଦଟି କ'ଣ। ବସ୍ତୁତଃ ଅସ୍ତିତ୍ୱବାଦୀ ଦୃଷ୍ଟିଭଙ୍ଗୀ ମନୁଷ୍ୟ ଦ୍ୱାରା ପରିକଳ୍ପିତ। ସେ ତା'ର ସ୍ୱାଧୀନ ଇଚ୍ଛା ସାହାଯ୍ୟରେ ନିଜକୁ ଯେକୌଣସି ପ୍ରକାରରେ ଉପସ୍ଥାପିତ କରିଥାଏ। ଆଧୁନିକ ଜଗତର ମଣିଷର ଅନ୍ତର୍ନିହିତ ସତ୍ତାକୁ ଉଦ୍ଘାଟନ କରିବା ତାଙ୍କର ମୂଳ ଲକ୍ଷ୍ୟ। ଈଶ୍ୱର, ପରମ୍ପରା, ପ୍ରକୃତି ଉପରୁ ଆସ୍ଥା ତୁଟାଇ ନିଜର କର୍ମ ଉପରେ ଆସ୍ଥା ପ୍ରକଟ କରନ୍ତି ଏହି ଅସ୍ତିତ୍ୱବାଦୀ ମଣିଷମାନେ। ନିଜସ୍ୱ ଅନୁଭୂତିରୁ ସତ୍ୟର ରହସ୍ୟ ଖୋଜିବା ଏବଂ କଳ୍ପନା ଓ ଭାବପ୍ରବଣତାରୁ ଦୂରେଇ ଯାଇ ଆତ୍ମ ଉପଲବ୍ଧି ଜନିତ ସତ୍ୟ ଉପରେ ଗୁରୁତ୍ୱ ଦେବା, ଗୋଷ୍ଠୀରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ଭାବରେ ନିଜର ଅସ୍ତିତ୍ୱ ଖୋଜିବା, ଯେକୌଣସି କଥାକୁ ବୈଜ୍ଞାନିକ ପଦ୍ଧତିରେ ବିଶ୍ଳେଷଣ କରି ସତ୍ୟାସତ୍ୟ ଉନ୍ମୋଚନ ଦିଗରେ ବ୍ରତୀ ହେବା ଏବଂ ବିଜ୍ଞାନର କ୍ରୀତଦାସ ହୋଇ ପ୍ରକୃତି, ଈଶ୍ୱର, ପରମ୍ପରା, ସମାଜରୁ ବିଚ୍ଛିନ୍ନ ହୋଇ ନିଃସଙ୍ଗବୋଧ ଅନୁଭବ କରିବା ଏହା ହେଉଛି ଅସ୍ତିତ୍ୱବାଦ। ବର୍ତ୍ତମାନ ଆମେ ଆଲୋଚନା କରିବା ଅସ୍ତିତ୍ୱବାଦର ବିଶିଷ୍ଟ ଚିନ୍ତାନାୟକ କେଉଁମାନେ ଥିଲେ। ସୋରେନ୍ କିୟରକେଗାର୍ଡ, ନିତ୍ସେ, ମାର୍ଟିନ୍ ହାଇଡିଗାର ଓ ଜାପାଲ ସାତ୍ରେ, ଉନାମୁନେ ଏମାନେ ସବୁ ଥିଲେ ଅସ୍ତିତ୍ୱବାଦର ବିଶିଷ୍ଟ ଚିନ୍ତାନାୟକ। ଉନାମୁନେଙ୍କର କଥା ଯଦି ଆମେ ଦେଖିବା, ମନୁଷ୍ୟ କେବଳ ବିଚାର ସାହାଯ୍ୟରେ ଦର୍ଶନ କରେ ନା, ସଂକଳ୍ପ ଓ ଅନୁଭବକୁ ନେଇ ମେଦ ଓ ଅସ୍ଥି ସାହାଯ୍ୟରେ ମଧ୍ୟ ଦର୍ଶନ କରିଥାଏ। ଦାର୍ଶନିକ ଚିନ୍ତା ଜୀବନ୍ତ କରେ ମଣିଷକୁ। ମଣିଷ କେବଳ ବିଚାରକୁ ନେଇ ଦର୍ଶନ କରେ ନା, ଦର୍ଶନ ପାଇଁ ଇଚ୍ଛାଶକ୍ତି, ଆବେଗ ଓ ରକ୍ତ ମାଂସର ଭୂମିକା ମଧ୍ୟ ରହିଛି। ଏହାର ଆଉ କିଛି ଜଣ ଚିନ୍ତାନାୟକ ହେଲେ ଦସ୍ତୋଭସ୍କି, କାଫକା, ବଦଲେୟାର, ଏଲିୟଟ୍ ପ୍ରମୁଖ। ବର୍ତ୍ତମାନ ଆମେ ଆଲୋଚନା କରିବା ଅସ୍ତିତ୍ୱବାଦୀ ଚିନ୍ତାଧାରା ବା ଧାରଣା। ଏଥିରେ ଆମେ ଦେଖିବା ଏକରେ ଅସ୍ତିତ୍ୱବାଦ କ'ଣ ଆମେ ଆଲୋଚନା କଲେ, ତାପରେ ପାଶ୍ଚାତ୍ୟ ଆମର ଅସ୍ତିତ୍ୱବାଦୀ ଚିନ୍ତାନାୟକଙ୍କ ବିଷୟରେ ଆଲୋଚନା କରିଦେଲେ। ତିନିରେ ଆମେ ଦେଖିବା 3 ନମ୍ବର ପଏଣ୍ଟରେ ଅସ୍ତିତ୍ୱ ବ୍ୟକ୍ତିତ୍ୱ ମଧ୍ୟରେ ଥିବା ପାର୍ଥକ୍ୟ। ଅସ୍ତିତ୍ୱ ମଣିଷର ଏକ ଚେତନା ଏବଂ ବ୍ୟକ୍ତିତ୍ୱ ଏକ ଆରୋପିତ ଗୁଣ। ଅସ୍ତିତ୍ୱକୁ ସ୍ପର୍ଶ କରି ହୁଏ ନାହିଁ, ମାତ୍ର ବ୍ୟକ୍ତିତ୍ୱ ମଣିଷକୁ ଚିହ୍ନା କରେଇଥାଏ। ଆମେ ଯଦି ଏହାର ଉଦାହରଣ ନେବା, ଦେଖିବା ଆମର 6 ମାଣ 8 ଗୁଣ୍ଠୁର ଜମିଦାର ଯେଉଁ ରାମଚନ୍ଦ୍ର ମଙ୍ଗରାଜ, ତାଙ୍କର ବ୍ୟକ୍ତିତ୍ୱକୁ ସମସ୍ତେ ଦେଖିପାରନ୍ତି। ଯେମିତିକି ସେ ଜଣେ ଜମିଦାର, ଜମି ପ୍ରତି ତାଙ୍କର ଲୋଭ, ଚମ୍ପା ପ୍ରତି ତାଙ୍କର ଅହେତୁକ ଆସକ୍ତି, ଜମି ହଡ଼ପ କରିବା ପାଇଁ ତାଙ୍କର ଷଡ଼ଯନ୍ତ୍ର, ଏସବୁ ସମସ୍ତେ ଦେଖନ୍ତି। ମାତ୍ର ଏଗୁଡ଼ିକ ହେଲା ତାଙ୍କର ବ୍ୟକ୍ତିତ୍ୱ। ମାତ୍ର ମଙ୍ଗରାଜଙ୍କର ଯେଉଁ ଅବର୍ଣ୍ଣନୀୟ ରୂପଟି ରହିଛି, ଯାହାକୁ ଫକୀରମୋହନ ସେନାପତି ବର୍ଣ୍ଣନା କରିନାହାନ୍ତି, ତାହା ହିଁ ହେଉଛି ତାଙ୍କର ଅସ୍ତିତ୍ୱ, ଯାହାକୁ କେବେ ବି ବର୍ଣ୍ଣନା କରାଯାଇ ନପାରେ। ତାହେଲେ ମଣିଷର ଏଇ ଅସ୍ତିତ୍ୱ ପାଖରେ ପହଞ୍ଚିବାର ମାର୍ଗ ଓ ଏହି ମାର୍ଗ ଅନ୍ୟ ମାର୍ଗଠାରୁ କିପରି ଭିନ୍ନ, ବର୍ତ୍ତମାନ ଆମେ ଏଇ ଦୁଇଟି ପ୍ରଶ୍ନକୁ ଆଲୋଚନା କରିବା। ଏଇ ଦୁଇଟି ପ୍ରଶ୍ନର ଆଲୋଚନା କରିବା ସମୟରେ ଆମେ ପୁଣି ଥରେ ରାମଚନ୍ଦ୍ର ମଙ୍ଗରାଜର ଚରିତ୍ରଟିକୁ ଉଦାହରଣ ଆକାରରେ ଦେଖିବା। ରାମଚନ୍ଦ୍ର ମଙ୍ଗରାଜ ଯେତେବେଳେ 6 ମାଣ 8 ଗୁଣ୍ଠ ଜମି ଉପରେ ଦୃଷ୍ଟି ପକାଇଲା, ତାର ପୂର୍ବ ସତ୍ତାର ବିଲୋପ ଘଟିଲା, ଅର୍ଥାତ୍ ତାର ବ୍ୟକ୍ତିତ୍ୱର ବିଲୋପ ଘଟି ସେ ଅସ୍ତିତ୍ୱରେ ପରିଣତ ହେଲା, ଅସ୍ତିତ୍ୱ ଆଡ଼କୁ ଗଲା। ତ ଏଇଠି ଆମେ ଦେଖୁଛେ ସେ ତା'ର ନାମ, ପରିଚୟ, ଜମିଦାରୀ ସବୁ କିଛି ଭୁଲିଗଲା ଏବଂ ସେ ରାମଚନ୍ଦ୍ର ମଙ୍ଗରାଜରୁ ଗୋଟେ ସିଂହ ପାଲଟି ଗଲା ଏବଂ ସେ ନୂଆ ରୂପରେ ରୂପାନ୍ତରିତ ହେଲା। ଏଇ ରୂପାନ୍ତରିତ ରୂପ ହିଁ ତା'ର ଅସ୍ତିତ୍ୱ। ଅସ୍ତିତ୍ୱବାଦୀଙ୍କ ମତରେ ରୂପାନ୍ତରଣ ପ୍ରକ୍ରିୟା ହେଉଛି ଏକ ସଙ୍କଟ, ଯାହାକୁ କି ମଣିଷ କେବେ ଏଡ଼େଇ ଯାଇପାରେ ନାହିଁ। ତା'ର ସମସ୍ତ ବ୍ୟକ୍ତିତ୍ୱ ମଳିନ ପଡ଼ିଯାଏ ଏବଂ ବ୍ୟକ୍ତିତ୍ୱ ରୂପକ ଯେଉଁ ତା'ର ବାହାରର ଯେଉଁ ଆବରଣ, ବହିର୍ ଆବରଣ, ତା'ର ବିଲୁପ୍ତି ଘଟି ଅସ୍ତିତ୍ୱ ତୀବ୍ର ରୂପରେ ଉଦ୍ଭାସିତ ହୁଏ। ତାହେଲେ ଏଥିରୁ ଆମେ ଦେଖୁଛେ, ଯେତେବେଳେ ବ୍ୟକ୍ତିତ୍ୱର ବିଲୋପ ଘଟୁଛି ସେତେବେଳେ ଅସ୍ତିତ୍ୱ ସାମ୍ନାକୁ ଆସୁଛି, ଅସ୍ତିତ୍ୱ ଉକୁଟି ଉଠୁଛି। ମନୁଷ୍ୟ ଯେତେବେଳେ ନିଃସଙ୍ଗ ଅନୁଭବ କରେ, ସେତେବେଳେ ସେ ନିଜକୁ ଆବିଷ୍କାର କରିବାରେ ସକ୍ଷମ ହୁଏ ଏବଂ ଏହାକୁ ଆତ୍ମ ଆବିଷ୍କାର କୁହାଯାଇଥାଏ, ଯାହାଦ୍ୱାରା ମଣିଷ ନିଜର ଅସ୍ତିତ୍ୱ ନିକଟରେ ପହଞ୍ଚିପାରେ। ତାପରେ ଆମେ 5 ନମ୍ବର ପଏଣ୍ଟରେ ଦେଖୁଛେ, ଅସ୍ତିତ୍ୱବାଦୀ ସାହିତ୍ୟର ଆଭିମୁଖ୍ୟ ତା'ର ବିଷୟବସ୍ତୁ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। 6ରେ ଆମେ ଦେଖୁଛେ, ଅସ୍ତିତ୍ୱ ନାମକ ପଦାର୍ଥଟି ସାଧାରଣତଃ ଦେଖାଯାଏ ନାହିଁ। ଏହା ଅନୁଭବ୍ୟ କିନ୍ତୁ ଅବର୍ଣ୍ଣନୀୟ। ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ବା ସୀମା ନଥାଏ। ସେଥିପାଇଁ ମନୁଷ୍ୟ ଅସ୍ତିତ୍ୱର ଅନ୍ୱେଷଣରେ, ଅନୁସନ୍ଧାନରେ ଅହର୍ନିଶି ଘୁରି ବୁଲୁଥାଏ। ତାପରେ ଆମେ ଦେଖୁଛେ ଅସ୍ତିତ୍ୱବାଦୀ ଦାର୍ଶନିକମାନଙ୍କର ଚିନ୍ତାଧାରା କ'ଣ। ପ୍ରଥମେ ଆମେ ଆଲୋଚନା କରିବା ଜର୍ମାନ ଦାର୍ଶନିକ କିର୍କେଗାର୍ଡଙ୍କର ବିଚାର କ'ଣ ରହିଛି ଅସ୍ତିତ୍ୱବାଦ ଉପରେ। ସେ କହିଲେ, ସର୍ବସୁଖ ଲାଭ ହୋଇଯାଇଛି ଏପରି ଧାରଣା ଭ୍ରମାତ୍ମକ। ସର୍ବଦା ସୁଖକୁ ହରେଇବାର ଭୟ ମନୁଷ୍ୟକୁ ପ୍ରତି ମୁହୂର୍ତ୍ତରେ ଦଂଶନ କରିଥାଏ। ଏହି ସୁଖ ପ୍ରାପ୍ତି ବ୍ୟକ୍ତିତ୍ୱ ନିମନ୍ତେ ଉଦ୍ଦିଷ୍ଟ, ଅସ୍ତିତ୍ୱ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଅସ୍ତିତ୍ୱକୁ ହାସଲ କରିବାର ଉପାୟ ବିଷୟରେ ଆମର କିର୍କେଗାର୍ଡ କହିଲେ ଯେ ସେ ଯୁକ୍ତି ଓ ଜ୍ଞାନ ଉପରେ ଗୁରୁତ୍ୱ ନ ଦେଇ ଈଶ୍ୱର ସତ୍ତା ଉପରେ ଜୋର ଦେଲେ ଏବଂ ଈଶ୍ୱରଙ୍କ ନିକଟରେ ପୂର୍ଣ୍ଣ ସମର୍ପଣ କଲେ ମନୁଷ୍ୟ ନିଜର ଅସ୍ତିତ୍ୱକୁ ଖୋଜିପାଏ ବୋଲି ସିଏ କହିଲେ। 2 ନମ୍ବର ଦାର୍ଶନିକ ଆସିଲେ ଆମର ନିତ୍ସେ। ନିତ୍ସେ ଜଣେ ଉଗ୍ର ନାସ୍ତିକବାଦୀ ଥିଲେ ମଧ୍ୟ ଅସ୍ତିତ୍ୱବାଦୀ ମତବାଦକୁ ଅଗ୍ରଗାମୀ କରାଇଥିଲେ। କିର୍କେଗାର୍ଡଙ୍କର ଯେଉଁ ମୂଳ ବକ୍ତବ୍ୟ ଥିଲା, ସେ ନିତ୍ସେ ତାକୁ ସମର୍ଥନ କରିଥିଲେ ଏବଂ ସିଏ କହିଥିଲେ ଯେ ମଣିଷକୁ ଧର୍ମୀୟ ଈଶ୍ୱର ବିଶ୍ୱାସ ଉପରେ ବାନ୍ଧି ରଖି ଦେବାର ଅର୍ଥ ଆତ୍ମସମର୍ପଣ ନୁହେଁ, ବରଂ ଏହା ଏକ ଆତ୍ମପ୍ରତାରଣା। ମଣିଷକୁ ବିଷାଦରେ ନିମଜ୍ଜିତ ହେବାର ପରାମର୍ଶ ଦେବାର ଅର୍ଥ ମଣିଷକୁ ଭୀରୁ, ଦୁର୍ବଳ ଓ ବିଶ୍ୱାସହୀନ ଭାବରେ ପ୍ରତିପାଦିତ କରିବା। ସେ ପୁଣି ଆହୁରି କହିଥିଲେ, ଧର୍ମ ହିଁ ମଣିଷକୁ ଚଳତ୍ଶକ୍ତିହୀନ ବା ସ୍ଥାଣୁ କରିଦିଏ। ଈଶ୍ୱର ମୃତ୍ୟୁ ପରେ ହିଁ ତାର ଦୂର ହୋଇ, ଈଶ୍ୱରଙ୍କର ମୃତ୍ୟୁ ପରେ ହିଁ ତାହା ଦୂର ହୋଇପାରିବ। ସେଥିପାଇଁ ସେ 1882 ମସିହାରେ ଗୋଟେ ଘୋଷଣା କଲେ କ'ଣ ନା ଈଶ୍ୱର ମୃତ। ତାପରେ ଦାର୍ଶନିକ ଆସିଲେ 3 ନମ୍ବର ଦାର୍ଶନିକ ଜାଁ ପଲ୍ ସାର୍ତ୍ରେ। ସେ ଜଣେ ଫରାସୀ ଦାର୍ଶନିକ ଥିଲେ ଏବଂ ସେ ଥିଲେ ହର୍ସିଲଙ୍କର, ଦାର୍ଶନିକ ହର୍ସିଲଙ୍କର ଛାତ୍ର। ସିଏ କହିଲେ ଚେତନା ଜଗତ ଓ ବସ୍ତୁ ଜଗତ ପରସ୍ପର ଠାରୁ ଭିନ୍ନ। ତାଙ୍କ ଦୃଷ୍ଟିରେ ବସ୍ତୁ ଜଗତ ମାନେ ବିଇଙ୍ଗ ଇନ୍ ଇଟ୍ ସେଲ୍ଫ ଓ ଚେତନା ଜଗତ ବିଇଙ୍ଗ ଫର୍ ଇଟ୍ ସେଲ୍ଫ। ଜଗତର ସକଳ ପାର୍ଥିବ ବସ୍ତୁ ଆବେଗ, ଇଗୋ, ବିଶ୍ୱାସ ଅର୍ଥାତ୍ ଇନ୍ ଇଟ୍ ସେଲ୍ଫର ଅନ୍ତର୍ଭୁକ୍ତ ଏବଂ ଜଗତର ବିଇଙ୍ଗ ବା ଅସ୍ତିତ୍ୱ ନାହିଁ। ଚିନ୍ତା ଓ ଚିନ୍ତା କରାଯାଉଥିବା ବସ୍ତୁ ମଧ୍ୟରେ ଶୂନ୍ୟତା, ଫାଙ୍କ ବା ଗ୍ୟାପ୍ ବିଦ୍ୟମାନ। ଏହାକୁ ଚେତନା କୁହାଯାଏ। ଚେତନାକୁ ପାର୍ଥିବ ବସ୍ତୁର ଆକୃତି ପ୍ରଦାନ କରିହୁଏ ନାହିଁ। ଏହା ଶୂନ୍ୟ, ତେଣୁ ଏହାର ଅସ୍ତିତ୍ୱ ନାହିଁ। ଅସ୍ତିତ୍ୱ ମଧ୍ୟରେ ଅନଅସ୍ତିତ୍ୱର ସ୍ଥାନ ନାହିଁ। ମଣିଷ ହିଁ ଅନଅସ୍ତିତ୍ୱର ଆବାହକ ଓ ଧାରଣକାରୀ। ତେଣୁ ମଣିଷର ଅସ୍ତିତ୍ୱ ବିଇଙ୍ଗ ଏବଂ ନଥିଙ୍ଗନେସ୍ ପରେ ପରିପୂର୍ଣ୍ଣ। ଏକଥା କହିଲେ କିଏ ନା ଜାଁ ପଲ୍ ସାର୍ତ୍ରେ। ତାପରେ ଆମର ଆସିଲେ ମାର୍ଟିନ୍ ହାଇଡଗାର ଦାର୍ଶନିକ। ସେ କହିଲେ ଅସ୍ତିତ୍ୱ ଏକ ନିଷ୍କ୍ରିୟ ବା ସୁପ୍ତପଣକୁ ବୁଝାଏ ନାହିଁ। ଏହା ସୀମାବଦ୍ଧ ନୁହେଁ। ଏହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ମଣିଷର ମସ୍ତିଷ୍କ କେବେ ବି ସ୍ଥିର ନୁହେଁ। ସେ ବିକଶିତ, ସର୍ବଦା ବର୍ତ୍ତମାନରୁ ଏକ ଅନାଗତ ଭବିଷ୍ୟତ ଆଡ଼କୁ ସେ ପାଦ ବଢ଼ାଏ। ସେ ସାର୍ତ୍ରେଙ୍କ ପରି ଅସ୍ତିତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ତାପର ଆମର 4 ନମ୍ବର ଦାର୍ଶନିକ ଆସିଲେ ଏଡମଣ୍ଡ ହର୍ସିଲ୍। ସେ ଫେନୋମେନୋଲୋଜି ବୋଲି ମତବାଦର ସେ ହେଲେ ସୃଷ୍ଟିକର୍ତ୍ତା। ଫେନୋମେନାର ଅର୍ଥ ହେଲା ଘଟଣା। ଏହାକୁ ଘଟଣା କ୍ରିୟା ବିଜ୍ଞାନ ଭାବରେ ଆଖ୍ୟାୟିତ ମଧ୍ୟ କରାଯାଏ। ଦୃଶ୍ୟମାନ ହେଉଥିବା ବସ୍ତୁ ଅର୍ଥରେ ଗ୍ରହଣ କରାଯାଏ। ଏସବୁର ଟିକିନିଖି ବିବରଣୀ ପ୍ରଦାନ କରିବା କାର୍ଯ୍ୟକୁ କ'ଣ କୁହାଯାଏ ନା ଫେନୋମେନାଲୋଜି। ତାପରେ ଆମର 4 ନମ୍ବର ଦାର୍ଶନିକ ଆମର ଆସିଲେ ଆଲବେୟାର କାମ୍ୟୁ। ସେ ସାର୍ତ୍ରେଙ୍କର ଯେଉଁ ଅସ୍ତିତ୍ୱବାଦୀ ଦର୍ଶନକୁ ସେ ବିରୋଧ କଲେ। ଆଉଟସାଇଡର, ପ୍ଲେଗ୍ ନାମକ ଦୁଇଟି ଉପନ୍ୟାସ ସେ ରଚନା କରିଥିଲେ ଏବଂ ମିଥ୍ ଅଫ୍ ସିସିଫସ୍ ଓ ଦ ରବେଲ ନାମକ ଦୁଇଟି ପ୍ରବନ୍ଧ ଏହି ଅସ୍ତିତ୍ୱବାଦ ଉପରେ ସେ ରଚନା କରିଥିଲେ, ଯାହାକି ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା କାମ୍ୟୁ ଓ ସାର୍ତ୍ରେ ତାଙ୍କ ଦୁଇ ଜଣଙ୍କ ସିଦ୍ଧାନ୍ତରେ କି ପାର୍ଥକ୍ୟ ରହିଛି ତାହା ଆମେ ଆଲୋଚନା କରିବା। ସାର୍ତ୍ରେଙ୍କର ସିଦ୍ଧାନ୍ତ ବିଶ୍ୱଯୁଦ୍ଧ ପରେ ମାନବ ଜୀବନର ଅର୍ଥହୀନତା ଉପରେ ଗୁରୁତ୍ୱ ଦେଉଥିଲା। ସେହି ସମୟରେ କାମ୍ୟୁଙ୍କର ସିଦ୍ଧାନ୍ତ ଯେତେ ଯନ୍ତ୍ରଣା କ୍ଲେଶ ଆସିଲେ ମଧ୍ୟ ନିର୍ବିକାର ଭାବରେ ତାରି ଭିତରେ ବଞ୍ଚି ରହିବାର କଥା କହୁଥିଲା। କାମ୍ୟୁଙ୍କ ସାହିତ୍ୟର ଚରିତ୍ରମାନେ ସର୍ବଦା କଷ୍ଟ ଯନ୍ତ୍ରଣାକୁ ସ୍ୱୀକାର କରିବା ପାଇଁ ସଦା ଉନ୍ମୁକ୍ତ ରହୁଥିଲେ। ଜୀବନର ମୋହଠାରୁ ଦୂରେଇ ଯାଇ ବଞ୍ଚିବାକୁ ଉଦ୍ଭଟ ଜୀବନ ବୋଲି କାମ୍ୟୁ କହିଲେ। ତ ଆମର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ତାପରେ ଏଇ ଦର୍ଶନ ପ୍ରଥମେ ଜର୍ମାନରେ ଆରମ୍ଭ ହୋଇ କ୍ରମେ ଫ୍ରାନ୍ସ ଓ ଆମେରିକା ଏବଂ ଶେଷରେ ବିଶ୍ୱର ଅନ୍ୟ ଦେଶମାନଙ୍କରେ ତା'ର ପ୍ରଭାବ ପକାଇଥିଲା। ଅସ୍ତିତ୍ୱବାଦ ଯେହେତୁ ବ୍ୟକ୍ତିସତ୍ତାକୁ ଗୁରୁତ୍ୱ ଦେଲା, ଏପରି ଦର୍ଶନ ଲୋକପ୍ରିୟତା ହାସଲ କଲା। ବର୍ତ୍ତମାନ ଆମେ ଆଲୋଚନା କରିବା ଅସ୍ତିତ୍ୱବାଦୀ ସାହିତ୍ୟର ବିଭିନ୍ନ ଲକ୍ଷଣ ସବୁ କ'ଣ ଅଛି। ଏଥିରେ ଆମେ ଦେଖିବା ଯେ ଅସ୍ତିତ୍ୱବାଦୀ ସାହିତ୍ୟ ମୁଖ୍ୟତଃ ଉଦ୍ଭଟତା, ଅସ୍ତିତ୍ୱବୋଧ ଏବଂ ଶୂନ୍ୟତା, ମୁଖ୍ୟ ଉଦ୍ଭଟତା, ଅସ୍ୱସ୍ତିବୋଧ, ଶୂନ୍ୟତାବୋଧ, ମୃତ୍ୟୁ ଚେତନା, ବିଚ୍ଛିନ୍ନତା ଉପରେ ପର୍ଯ୍ୟବସିତ ଥିଲା। ତାହେଲେ ପ୍ରଥମେ ଆମେ ଦେଖିବା ଉଦ୍ଭଟତା କ'ଣ। ଏକରେ ବାସ୍ତବତା ଠାରୁ ନିଜକୁ ଅଲଗା ରଖି ଯେଉଁ ଉଦ୍ଭଟ ଚିନ୍ତାଧାରାକୁ ଆଧାର କରି ଯେଉଁ ସାହିତ୍ୟ ସୃଷ୍ଟି ହେଲା, ତାହାକୁ ଉଦ୍ଭଟ ସାହିତ୍ୟ କୁହାଗଲା। ଅସ୍ତିତ୍ୱବାଦୀଙ୍କ ସାହିତ୍ୟରେ ଏହି ଉଦ୍ଭଟତା ପ୍ରକାଶ ପାଇଥିଲା। ଏହି ଅସ୍ତିତ୍ୱବାଦୀ ଉଦ୍ଭଟତା ତିନୋଟି କଥା ଉପରେ ଗୁରୁତ୍ୱ ଦେଲା। ଏକ କ'ଣ ନା ମଣିଷ ମଣିଷ ଭିତରେ ଥିବା ସମ୍ପର୍କ ଅର୍ଥହୀନ। ଦୁଇରେ ହେଲା ମଣିଷ ଓ ସମାଜ ଏ ଉଭୟରେ ଥିବା ସମ୍ପର୍କ ମଧ୍ୟ ମୂଲ୍ୟହୀନ। ଏବଂ ତିନିରେ ସେ କହିଲେ ବସ୍ତୁ ଜଗତ ସହିତ ମଣିଷର ସମ୍ପର୍କର ଅଯୌକ୍ତିକତା। ତାପରେ ଆମେ 2 ନମ୍ବର ପଏଣ୍ଟ ଆସୁଛେ ଅସ୍ୱସ୍ତିବୋଧ। ମନୁଷ୍ୟ ସେତେବେଳେ ଅସ୍ୱସ୍ତି ଅନୁଭବ କରେ ଯେତେବେଳେ ତାହାର ପାରିପାର୍ଶ୍ୱିକ ସ୍ଥିତି ସହିତ ସେ ଖାପ ଖୁଆଇ ଚଳିପାରେ ନାହିଁ। ଅତୀତର ବନ୍ଧନ କିମ୍ବା ଭବିଷ୍ୟତର ସ୍ୱପ୍ନରୁ ନିଜକୁ ମୁକ୍ତ କରିନେଇ ଏକ ଶୂନ୍ୟତା ମଧ୍ୟରେ ସେ ବଞ୍ଚି ରହେ। ଏହି ଶୂନ୍ୟତା ତାକୁ ବଞ୍ଚିବା ପାଇଁ ପ୍ରେରଣା ଦେଇପାରେ ନାହିଁ କିମ୍ବା ମୁକ୍ତିର ରାସ୍ତା ମଧ୍ୟ ଦେଖାଇପାରେ ନାହିଁ। ତାପରେ 3 ନମ୍ବର ଆସିଲା ଶୂନ୍ୟତାବୋଧ। ଶୂନ୍ୟତା ହିଁ ମନୁଷ୍ୟର ସର୍ବଶ୍ରେଷ୍ଠ ଅବସ୍ଥା। ଏହିପରି ଚିନ୍ତାଧାରାକୁ ନେଇ ଅସ୍ତିତ୍ୱବାଦୀ ସାହିତ୍ୟର ସୃଷ୍ଟି। ଏମାନଙ୍କ ବିଚାରରେ ଶୂନ୍ୟତାକୁ ପ୍ରଥମେ ଅନୁଭବ କରିବ, ତାପରେ ତାକୁ ବ୍ୟକ୍ତ କରିବା ମଧ୍ୟରେ ସାହିତ୍ୟର ସୃଜନଶୀଳତା ନିହିତ ରହିଛି। ସାହିତ୍ୟରେ ଏହା ବ୍ୟକ୍ତ ହେବା ପରେ ହିଁ ସେଥିରେ ପରିପୂର୍ଣ୍ଣତା ଆସିଥାଏ। ତାପରେ ଆସିଲା ଆମର ମୃତ୍ୟୁ ଚେତନା। ଅସ୍ତିତ୍ୱବାଦୀ ସାହିତ୍ୟରେ ମୃତ୍ୟୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ସୁଖସନ୍ଧାନୀ ମଣିଷ ଯେତେବେଳେ ଜୀବନରେ ନିସଙ୍ଗତା, ବୈରାଗ୍ୟ, ଅସହାୟତାକୁ ସାମ୍ନା କରିଛି, ସେତେବେଳେ ସେ ମୃତ୍ୟୁକୁ ବିକଳ୍ପ ଭାବରେ ବରଣ କରିଦେଇଛି। ମୃତ୍ୟୁ ଓ ଅମଙ୍ଗଳ କାମନାକୁ ନେଇ ସେ ସୃଷ୍ଟି କରିଛି ରାଶି ରାଶି କବିତା। ଏଥିପାଇଁ ସାର୍ତ୍ରେ କହିଲେ, ମୃତ୍ୟୁ ବିନା ଅସ୍ତିତ୍ୱକୁ ଅନୁଭବ କରିହୁଏ ନାହିଁ। ମୃତ୍ୟୁ ହିଁ ଅସ୍ତିତ୍ୱର ନିର୍ବାହକ। ଅସ୍ତିତ୍ୱବାଦୀଙ୍କ ପାଇଁ ମୃତ୍ୟୁ ହିଁ ଅସ୍ତିତ୍ୱର ଉଦ୍ଭଟତାର ସାକ୍ଷୀ। ତାପରେ ଆମର 5 ନମ୍ବର ପଏଣ୍ଟ ଆସିଲା ବିଚ୍ଛିନ୍ନତା। ମନୁଷ୍ୟ ଦୁଇଟି ସ୍ତର ମଧ୍ୟ ଦେଇ ବଞ୍ଚେ, ଅସ୍ତିତ୍ୱର ସ୍ତର ଏବଂ ବ୍ୟକ୍ତିତ୍ୱର ସ୍ତର। ଏହି ସ୍ତର ଦୁଇଟି ପରସ୍ପର ଠାରୁ ଭିନ୍ନ, କିନ୍ତୁ ମଣିଷ ଭିତରେ ହିଁ ଏମାନଙ୍କର ସ୍ଥିତି। ଅସ୍ତିତ୍ୱ ଯେତେବେଳେ ବ୍ୟକ୍ତିତ୍ୱ ଠାରୁ ଅଲଗା ଅବସ୍ଥାନ କରିବାକୁ ଚାହେଁ, ସେତେବେଳେ ଆତ୍ମନିର୍ବାସନ ଭଳି ପରିସ୍ଥିତି ଉପୁଜେ। ଏହି ଆତ୍ମନିର୍ବାସନ ହିଁ ବିଚ୍ଛିନ୍ନତା ବୋଧର ମୁଖ୍ୟ କଥା। ଏହାର ରୂପ ମଧ୍ୟ ବିବିଧ। କାହାର? ବିଚ୍ଛିନ୍ନତାର ରୂପ ମଧ୍ୟ ବିବିଧ। ଏକରେ ପାରିବାରିକ ଓ ବ୍ୟକ୍ତିଗତ ସ୍ତରରୁ ଆମେ ବିଚ୍ଛିନ୍ନ। ପରିବାର ସଦସ୍ୟଙ୍କ ମଧ୍ୟରେ ଆତ୍ମୀୟତାର ସମ୍ପର୍କ ନାହିଁ। ଶାଶ୍ୱତ ପ୍ରେମ ଆଜି ଦୁର୍ଲଭ। ତେଣୁ ସୁଖ ଶାନ୍ତି ମଣିଷ ଜୀବନରେ ନାହିଁ। ଦୁଇରେ ଆମେ ଆମର ଚିରାଚରିତ ଅନୁଷ୍ଠାନ, କର୍ମକ୍ଷେତ୍ର, ରାଜନୀତି, ବ୍ୟବସାୟିକ ସଂଗଠନ, ଧର୍ମୀୟ ବିଧି ବ୍ୟବସ୍ଥା ଠାରୁ ଆମେ ବିଚ୍ଛିନ୍ନ। ତିନିରେ ହେଲା ପ୍ରକୃତି ଠାରୁ ଆମେ ବିଚ୍ଛିନ୍ନ। ବିଜ୍ଞାନର କଥା, ନୂଆ ନୂଆ ଆବିଷ୍କାର, ଶିଳ୍ପ ସଭ୍ୟତାର ପ୍ରଚାର ପ୍ରସାର ଜୀବନ ଓ ପ୍ରକୃତିକୁ ଦେଖିବାର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିଲା। ଚାରିରେ ମନୁଷ୍ୟ ନିଜର ଚେତନ ସ୍ତରରେ ବସ୍ତୁ ଜଗତଠାରୁ ଦୂରେଇ ଯାଇଛି ବୋଲି ଭାବିଲା। ତେବେ ଆଧୁନିକ ମଣିଷ ପ୍ରତିଟି କ୍ଷେତ୍ରରେ ନିଜକୁ ବିଚ୍ଛିନ୍ନ ଓ ଏକଲା ଅନୁଭବ କରୁଛି। ସ୍ନେହ, ବିଶ୍ୱାସ, ଅବିଶ୍ୱାସ, ସନ୍ଦେହ, ଅବିଶ୍ୱାସ, ନିରର୍ଥକତା କାରଣ ଏହି ବିଚ୍ଛିନ୍ନତା ବୋଧର ଅଟେ। ଅସ୍ତିତ୍ୱବାଦୀ ଚରିତ୍ର ସର୍ବଦା ନିସର୍ଗ, ନିଷ୍କ୍ରିୟ ଏବଂ ନୈରାଶ୍ୟ ବୋଧରେ ଅଣନିଶ୍ୱାସୀ ହୋଇପଡ଼ିଛି। ଅସ୍ତିତ୍ୱବାଦୀ ସାହିତ୍ୟ ମଧ୍ୟରେ ଏକ ସୁନ୍ଦର ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ କବିତାରେ ଅସ୍ତିତ୍ୱବାଦର ପ୍ରୟୋଗ କିପରି କରାଯାଇଛି ଦେଖିବା ଆମେ। ତ କବିତା କାଳକ୍ରମେ ପରିବର୍ତ୍ତିତ ହେଇକି ଆଧୁନିକତାର ରୂପ ଲାଭ କରିଛି। ସମକାଳୀନ ସମାଜ, ସାମ୍ପ୍ରତିକ ପରିସ୍ଥିତି ଓ ପରିବେଶ ସାହିତ୍ୟ ଉପରେ ପ୍ରଭାବ ବିସ୍ତାର କରିଥାଏ। ତେଣୁ ସାହିତ୍ୟ ଯୁଗରୁଚି ସହିତ ତାଳ ଦେଇ ତତ୍କାଳୀନ ଆଦର୍ଶକୁ ଗ୍ରହଣ କରିବା ସ୍ୱାଭାବିକ ଅଟେ। ଫଳରେ କବିତା ନୂତନ ଚିନ୍ତା ଚେତନା, ଭାବଭଙ୍ଗୀ ଓ ରୂପରଙ୍ଗରେ ପ୍ରତିଫଳିତ ହୋଇଥାଏ। ଓଡ଼ିଆ କବିତାରେ ଅସ୍ତିତ୍ୱବାଦର ପ୍ରୟୋଗ କିପରି ହୋଇଛି ଯଦି ଆମେ ଆଲୋଚନା କରିବା, ତେବେ ଆମେ ପ୍ରଥମେ ଜାଣିବା ଅସ୍ତିତ୍ୱବାଦୀ କବିମାନଙ୍କର ନାମ କ'ଣ ଥିଲା, ସେମାନେ କିଏ ଥିଲେ। ସେମାନେ ହେଲେ ସଚ୍ଚିଦାନନ୍ଦ ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ବେଣୁଧର ରାଉତ, ରମାକାନ୍ତ ରଥ, ଭାନୁଜୀ ରାଓ, ରାଜେନ୍ଦ୍ର କିଶୋର ପଣ୍ଡା, ସୀତାକାନ୍ତ ମହାପାତ୍ର ପ୍ରମୁଖ। ସେମାନଙ୍କ କବିତାରେ ବିଚ୍ଛିନ୍ନତାବୋଧ, ମୂଲ୍ୟବୋଧ, ପରମ୍ପରାର ବିଲୟ, ଈଶ୍ୱରଙ୍କର ଅସ୍ତିତ୍ୱହୀନତା, ନିସଙ୍ଗତାବୋଧ, ମୃତ୍ୟୁବୋଧ, ମୁକ୍ତି ବ୍ୟାକୁଳତା ଇତ୍ୟାଦି ଦେଖାଯାଇଥାଏ। ତେବେ ଆମେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଆସିଲା ବିଚ୍ଛିନ୍ନତାବୋଧ। ଏହାର ପୂର୍ବରୁ ଆମେ ବିଚ୍ଛିନ୍ନତାବୋଧ ବିଷୟରେ ଆଲୋଚନା କରିସାରିଛେ। ଯଦି ଏଇ କୋଶ୍ଚିନ୍ ଗୋଟେ ଆସିବ ଓଡ଼ିଆ କବିତାରେ ଅସ୍ତିତ୍ୱବାଦର ଲକ୍ଷଣ, ତେବେ ଉପକ୍ରମଟି ଯେଉଁ ମୁଁ କହିଲି ସେ ଉପକ୍ରମଟି ଲେଖିସାରିଲା ପରେ ପଏଣ୍ଟ ଯେତେବେଳେ ଦେବେ ବିଚ୍ଛିନ୍ନତା ବୋଧ ବିଷୟରେ ଟିକେ ଦୁଇ ତିନି ଧାଡ଼ି ଲେଖି ତାପରେ ଆମେ ଉଦାହରଣ ଗୁଡ଼ାକ ଦେବେ। ଯେମିତି ସଚ୍ଚିଦାନନ୍ଦ ଦାସଙ୍କର ଦର୍ପଣରେ, କେଉଁ ନିର୍ଜନ ଘରର ହତାରେ ରାତ୍ରି ଜାଗୁଆଳର ମିଞ୍ଜି ମିଞ୍ଜି ଲଣ୍ଠନ ପରି ମନଟା ବେଳେବେଳେ ଖାଁ ଖାଁ କରେ। ଏଇଟା ବିଚ୍ଛିନ୍ନତା ବୋଧର ଲକ୍ଷଣ ସେ କହିଛନ୍ତି। ତା ସେ ଅନୁଭବ କରିଛନ୍ତି ଯେମିତିକି ସେ ସମାଜ ଠାରୁ ଅଲଗା ହେଇକିରି ରହିଛନ୍ତି, ଏକଲା ରହିଯାଇଛନ୍ତି। ଦୁଇରେ ଆସିଲା ମୂଲ୍ୟବୋଧ ପରମ୍ପରାର ବିଲୟ। ତା ଉପରେ ଗୁରୁପ୍ରସାଦ ମହାନ୍ତି ପିକନିକ୍ କବିତାରେ ଲେଖିଲେ, ଆମର ସାରିଛି ଶୋକ ସକାଳ ଓ ସନ୍ଧ୍ୟାର ପ୍ରାର୍ଥନା, ଆମର ସରିଛି ଜନ୍ମ ସଂଗ୍ରାମ ଓ ସ୍ନିଗ୍ଧର ସାଧନା, ଆମର ସରିଛି ମୃତ୍ୟୁଦେହ ଆତ୍ମାର ପ୍ରାଣର ବେଦନା, ଆମର ସରିଛି ମୁକ୍ତି ରାବଣ ଓ ରାଧାର ବନ୍ଦନା। ଏଇଟା ସେ ପିକନିକ୍ରେ ଲେଖିଲେ। କେଉଁଠି ରାବଣ କେଉଁଠି ରାଧା ସବୁକୁ ନେଇକିନା ସେ ଏ ଅସ୍ତିତ୍ୱବାଦ ଉପରେ ରଖିଲେ ଯେ ଆମର ମୂଲ୍ୟବୋଧ ଆର ପରମ୍ପରାର କିପରି ବିଲୟ ଘଟିଛି ତାହା ସେ ଏଠି ବର୍ଣ୍ଣନା କରିଛନ୍ତି। ତାପରେ ଆମର ଆସିଲା ଈଶ୍ୱରଙ୍କର ଅସ୍ତିତ୍ୱହୀନତା। ତାର ଉଦାହରଣ ଆମେ ଦେଖିବା। ବୃହନ୍ନଳାରେ ବେଣୁଧର ରାଉତ ଲେଖିଲେ, ମୁଇଁ ତ କହୁଛି ଈଶ୍ୱର କଥା ମନେ ଆଣ ନାହିଁ, ଈଶ୍ୱର ଥାଇ ନଥାଇ କି ଯାଏ ଆସେ। ତାହେଲେ ଈଶ୍ୱରଙ୍କର ଯେ ଅସ୍ତିତ୍ୱ ନାହିଁ ଏ ସଂସାରରେ ତାହା ପ୍ରମାଣ କରିବା ପାଇଁ ଅସ୍ତିତ୍ୱବାଦୀ କବି ବେଣୁଧର ରାଉତ ଏପରି ଲେଖିଛନ୍ତି। ତାପରେ ଆମର ପଏଣ୍ଟ ଆସିଲା ନିସଙ୍ଗତା ବୋଧ। ନିସଙ୍ଗତା ବୋଧ ଶେଷ ହେଉଛି ମୃତ୍ୟୁଜନିତ ପୀଡ଼ା ଓ ଯନ୍ତ୍ରଣା, ତାହା ନିର୍ମୁକ୍ତ ପଙ୍କ୍ତିରେ ପ୍ରକାଶିତ ହୋଇଛି। ଦେଖିବା, ଅବଶ୍ୟ ମୁଁ ଏତେ ଦିଗ୍ଦାର ଯେ ମୁଁ ଭାବେ ମରିଯାଆନ୍ତି ସରିଯାନ୍ତା ହା ହୁତାଶ। ଦେଖନ୍ତୁ ନିସଙ୍ଗତା ବୋଧ କିପରି କବିକୁ ଏତେ ଉଦ୍ବେଳିତ କରିଛି, କବି ଏହିପରି ରଚନା କରିଛନ୍ତି। ତାପରେ ଆମର ଆସିଲା ମୃତ୍ୟୁବୋଧ। ମୃତ୍ୟୁବୋଧରେ ଶବ୍ଦର ଆକାଶରେ ସୀତାକାନ୍ତ ମହାପାତ୍ର ଲେଖିଲେ, ତେଣୁ ମୃତ୍ୟୁ କିଛି ନୁହେଁ, ବେଶ ଖାଲି ପବନରେ ପୁଙ୍ଗୁଳା ଦେହରେ ତମେ ଛିଡ଼ା ହୁଅ ଏବଂ ଏଣେ ତେଣେ ଭାସି ମିଶିଯାଅ ନୀଳିମାର ଘଞ୍ଚ ବିସ୍ତୃତିରେ। କେତେ ସୁନ୍ଦର କବିତା ସେ ଲେଖିଛନ୍ତି ଅସ୍ତିତ୍ୱବାଦ ଉପରେ, ମୃତ୍ୟୁବୋଧ ଉପରେ। ମୃତ୍ୟୁକୁ ଭୟ ନ କରିବା ପାଇଁ ଏଠି ଆହ୍ୱାନ ଦେଇଛନ୍ତି।
ତାପରେ ଆସିଛି ଆମର ମୁକ୍ତି ପାଇଁ ବ୍ୟାକୁଳତା। ଯେଉଁ କବି ସମାଜରେ ଈଶ୍ୱରଙ୍କ ସ୍ଥିତିକୁ ଅସ୍ୱୀକାର କରି ତାଙ୍କୁ ମୃତ ଘୋଷଣା କରିଥିଲା, ବର୍ତ୍ତମାନ ସେଇ କବି ପୁଣି ଥରେ ଈଶ୍ୱରଙ୍କ ପାଖରେ ସମର୍ପିତ ହେବା ପାଇଁ ପ୍ରୟାସ କରିଛି। ଉଦାହରଣ ଦେଖିବା। ମରୁଭୂମି ବାଲିକି ପଚାରେ, ସମୁଦ୍ର ଠିକଣା ତୁମେ ଜାଣିଛ କି, କେଉଁଠି ତା ନୀଳଦୀପ ଜଳେ? ସୀତାକାନ୍ତ ମହାପାତ୍ର ଲେଖିଲେ ସମୁଦ୍ର କବିତାରେ। ତାହେଲେ ଅସ୍ତିତ୍ବବାଦ ଏକ ଦର୍ଶନ। ଏଥିରେ ବ୍ୟକ୍ତିତ୍ୱର ଚରିତ୍ର ଗୁଡ଼ିକ ପ୍ରତିଫଳିତ ହେଉଥିବାରୁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଦର୍ଶନ। ଯଦିଓ ଅସ୍ତିତ୍ୱବାଦୀ କବିତାରେ ବ୍ୟକ୍ତି ଚରିତ୍ରକୁ ଅସ୍ପଷ୍ଟ ଓ ଅଦ୍ଭୁତ ରୂପେ ବର୍ଣ୍ଣନା କରାଯାଇଛି ଏବଂ ଯଦିଓ ବାସ୍ତବ ଅପେକ୍ଷା ଅବାସ୍ତବ ମନେ ହୁଏ, ତଥାପି ଏଥିରେ ବ୍ୟକ୍ତି ନିଜକୁ ସ୍ୱୟଂସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରିଥାଏ ବା ପ୍ରକାଶିତ କରିଥାଏ। ମଣିଷ ମନର ଏକ ଆତ୍ମପ୍ରତ୍ୟୟ ଜାଗ୍ରତ ହୋଇଥାଏ। ଆଜି ଆମେ ସାରିଲେ ଅସ୍ତିତ୍ୱବାଦ ଏବଂ କାଲି ଆଉ ଗୋଟେ ଭିଡ଼ିଓ ଯେତେବେଳେ କରିବା, ସେତେବେଳେ ବାସ୍ତବବାଦ ଭିଡ଼ିଓଟି କରିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ସାଙ୍ଗମାନେ ଆପଣମାନଙ୍କର ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।